ସବଡ଼ିଭିଜନରେ ବିଭିନ୍ନ ଅଞ୍ଚଳରେ ଅନେକ ସାମ୍ବାଦିକ ରହିଛନ୍ତି, କିନ୍ତୁ ସେମାନଙ୍କର ପ୍ରକୃତ ପରିଚୟ ଲୋକଲୋଚନକୁ ଆସିପାରିନାହିଁ, ପାରୁନାହିଁ ମଧ୍ୟ। ତେଣୁ ଏକ ସଂଗଠନର ଆବଶ୍ୟକତା ଥିଲା, ସେ ଯାହା ଉପଲବ୍ଧି କରି ଆଜି ବାମନଘାଟୀ ସାମ୍ବାଦିକ ଅନୁଷ୍ଠାନ ଗଠନ କରାହେଇଛି ଏବଂ ଏ ଅନୁଷ୍ଠାନ ବିଭିନ୍ନ ଅଞ୍ଚଳରେ ଥିବା ସାମ୍ବାଦିକମାନଙ୍କ ସହିତ ସମ୍ପର୍କ ରକ୍ଷା କରି ସେମାନଙ୍କର ଭଲମନ୍ଦ, ସୁବିଧା ଅସୁବିଧା ବିଚାର କରିବା ସଙ୍ଗେ ସଙ୍ଗେ ସାମ୍ବାଦିକତାର ଉନ୍ନତି ହେବ ଯେପରି ଚେଷ୍ଟା କରିବା ଦରକାର। ଏବଂ ମୋର ଆଶା, ସେମାନଙ୍କର ଉଦ୍ଦେଶ୍ୟ ସଫଳ ହେବ ଏବଂ ଜନସାଧାରଣଙ୍କର ଉଦ୍ଦେଶ୍ୟ ଯେ ସାମ୍ବାଦିକମାନଙ୍କ ଜରିଆରେ ତାଙ୍କର କିଛି କାର୍ଯ୍ୟ ହେଇପାରିବ, ତାହା ମଧ୍ୟ ସଫଳ ହେବ। ତେଣୁ କେବଳ ସାମ୍ବାଦିକମାନଙ୍କ ପାଇଁ ନୁହେଁ, ଜନସାଧାରଣଙ୍କ ପାଇଁ ମଧ୍ୟ ଏ ସଂଗଠନର ଆବଶ୍ୟକତା ଥିଲା ଏବଂ ଗଠନ ହେଇଥିବାରୁ ଆମେମାନେ ବିଶେଷ ଆନନ୍ଦିତ। Thank you.
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ଏହି ଦିବସରେ, ଏହି ଦିନ ଆଜି ବହୁ ତରୁଣ ଓ ପ୍ରବୀଣ ସାମ୍ବାଦିକ, ଯେଉଁମାନେ ବାମନଘାଟୀ ସବ୍ ଡିଭିଜନରେ କାର୍ଯ୍ୟରତ, ଯେଉଁମାନେ ଏଠିକାର ସମସ୍ୟାକୁ ନେଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ସମ୍ବାଦପତ୍ର ହେଉ, ସେମାନେ ସଦା ସର୍ବଦା ଅହରହ ସଂଗ୍ରାମ ଜାରି ରଖିଛନ୍ତି। ଯେଉଁ ସାମ୍ବାଦିକମାନେ ଏହି ଅଞ୍ଚଳ ଏକ ଅଧ୍ୟୁଷିତ, ଆଦିବାସୀ ଅଧ୍ୟୁଷିତ ଏକ ଉପାନ୍ତ ଇଲାକାରେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଫଳବତୀ କରିବାରେ ଏମାନଙ୍କର ଯେଉଁ ଉଦ୍ୟମ, ସେଥିପାଇଁ ସେମାନେ ନିଶ୍ଚିନ୍ତ ଭାବରେ ଧନ୍ୟବାଦର ପାତ୍ର। ଆଜି ଏଇ ଯେଉଁ ନବନିର୍ବାଚିତ ପ୍ରେସ୍ କ୍ଲବ୍ ଅନୁଷ୍ଠାନ ଜରିଆରେ ଆଜି ଏମାନେ ସମସ୍ତେ ଯେତେବେଳେ ଏକତ୍ରିତ ହେବେ, ମୁଁ ଭାବୁଛି ଏହା ନିଶ୍ଚୟ ଏ ଅଞ୍ଚଳ ପାଇଁ ଶୁଭଙ୍କର ହେବ। ଏହି ଆଦିବାସୀ ଅଧ୍ୟୁଷିତ ଇଲାକାରେ ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ଏମାନଙ୍କର ଅଭାବ ଅନାଟନକୁ ଲୋକଙ୍କର ସରକାର ଦେଉଥିବା ଫଳାଫଳ, ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ କିପରି ପାଇପାରିବେ, ସେହି ଦିଗରେ ଆପଣଙ୍କର ସଂଗଠନ, ଏହି ସଂଗଠନ କାର୍ଯ୍ୟ କରିବ। ଏବଂ ଏଠାରେ ଥିବା ଆଦିବାସୀ, ହରିଜନ, ସଂଖ୍ୟାଲଘୁ ଯେଉଁମାନେ ବିଭିନ୍ନ ଗାଁ ଗହଳି ଭିତରେ ରହିଛନ୍ତି, ତାଙ୍କର ସେମାନେ କିଛି ଜାଣନ୍ତି ନାହିଁ, ଅଜ୍ଞତା ଭିତରେ ସେମାନେ ଅନ୍ଧକାର ଭିତରେ ସେମାନେ ରହନ୍ତି, ତାଙ୍କର କଥାକୁ ଆଲୋକିତ କରନ୍ତୁ। ଆପଣମାନେ ଆଗକୁ ଯାଆନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ସେମାନଙ୍କର ସମସ୍ୟାକୁ ଜନସାଧାରଣଙ୍କୁ ଜଣାଇବା ସହିତ ଆପଣମାନେ ଆଉ ଥରେ ଆଗଭର ହେଉଛୁ। ଏଥିପାଇଁ ମୁଁ ପୁଣି ଥରେ ଆପଣଙ୍କ ସଂଗଠନ ତଥା ଆପଣମାନଙ୍କର ଉନ୍ନତି କାମନା କରି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।